ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆବର୍ଷ ଓ ବଡ଼ଦିନ ପାଇଁ ଆସିଲା ନୂଆ ନିୟମ। ନୂଆବର୍ଷ ଓ ବଡ଼ଦିନ ପାଳନ ପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର। ରାତି 12ଟା ପରେ ରାଜଧାନୀର ପବ୍ ଓ ଡ୍ୟାନ୍ସ ବାର୍ ଖୋଲିବ ନାହିଁ। ଡିସେମ୍ବର 24ରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି ପାଳନ କରାଯିବ। ରାଜଧାନୀର ପିକନିକ୍ ପ୍ଲେସ୍ରେ କଡ଼ା ନଜର ରହିବ। ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ଆସନ୍ତା ସପ୍ତାହରୁ ବାର୍, ପବ୍, ରେଷ୍ଟୁରାଣ୍ଟ ଓ ହୋଟେଲ ଯାଞ୍ଚ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ପାଟ୍ରୋଲିଂ ସହ ନାକାବନ୍ଦୀ ବ୍ୟବସ୍ଥା ହେବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ହାତ ଟେକିଦେଲେ ପିସିସି ସଭାପତି। ପଦ୍ମପୁର ଫଳାଫଳ ଆସିବା ପୂର୍ବରୁ ହାତ ଟେକିଦେଲେ ପିସିସି ସଭାପତି। ପଦ୍ମପୁର ରେଜଲ୍ଟକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମନ୍ତବ୍ୟ, ଆମର ବିଜୟ ସମ୍ଭାବନା ନାହିଁ ବୋଲି କହିଲେ। ଗତ କିଛି ବର୍ଷ ହେବ ଟ୍ରେଣ୍ଡ ଅନୁସାରେ କଂଗ୍ରେସ 4 ବା 5 ହଜାର ଭୋଟ ପାଇଛି। ଏହାର ଅର୍ଥ ଆମେ ଲଢ଼େଇରେ ପଛରେ ପଡ଼ିଯାଇଛୁ। ପଦ୍ମପୁର ଉପନିର୍ବାଚନ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଲଢ଼େଇ ହେବ। ଖୋଲସ ଖୋଲି ଟଙ୍କା ବଣ୍ଟା ହୋଇଛି। ଆମେ ଆଦର୍ଶ ଭାବେ ଲଢ଼ୁଛୁ। ଆଜି ପଦ୍ମପୁର ରେଜଲ୍ଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମେ ସକାଳ 8ଟାରୁ ଆରମ୍ଭ ହେବ ପୋଷ୍ଟାଲ ବାଲାଟ ଗଣତି। 7ଟା 59 ସୁଦ୍ଧା ଆସିଥିବା ସମସ୍ତ ପୋଷ୍ଟାଲ ବାଲାଟ ଗଣାଯିବ। ପରବର୍ତ୍ତୀଟି ହେଲା, ଭଡ଼ା ଘରେ ଚାଲିଥିଲା ସେକ୍ସ ର୍ୟାକେଟ୍। ଦୁଇ ଯୁବତୀଙ୍କ ସହ ଛତିଶଗଡ଼ର ଦୁଇ ଯୁବକ ଗିରଫ। ମାଲକାନଗିରି ଜିଲ୍ଲାରେ ସେକ୍ସ ର୍ୟାକେଟ୍ ଠାବ। ଜିଲ୍ଲା ସଦର ମହକୁମାର କୁମୁଟିଗୁଡ଼ା ସାହିରେ ଏକ ଘର ଭଡ଼ା ନେଇ ଜଣେ ଦଲାଲ ବାହାର ରାଜ୍ୟରୁ ଯୁବତୀମାନଙ୍କୁ ଆଣି ଦେହ ବ୍ୟବସାୟ କରୁଥିଲା। ପୁଲିସ ପାଖରେ ଏହି ଘଟଣା ସମ୍ପର୍କରେ ସାହି ଲୋକେ ଅଭିଯୋଗ କରିବା ପରେ ଗତକାଲି ମାଲକାନଗିରି ଆଦର୍ଶ ଥାନା ପୁଲିସ ସେଠାରେ ଚଢ଼ାଉ କରିଥିଲା। ଦୁଇ ଯୁବତୀଙ୍କ ସହ ଛତିଶଗଡ଼ ସୁକୁମା ଜିଲ୍ଲାର ଦୁଇ ଜଣ ଯୁବକଙ୍କୁ ପୁଲିସ ଗିରଫ କରିଛି। ଭଡ଼ା ଘର ଭିତରୁ ପୁଲିସ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ମାଲକାନଗିରି ଥାନା ଅଧିକାରୀ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, କାଷ୍ଟ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ନେଲେ ଲାଞ୍ଚୁଆ ଆର୍ଆଇ। 500 ଟଙ୍କା ଦେଇ ଜାତିଗତ ପ୍ରମାଣପତ୍ର ନିଅ, ଟଙ୍କା ନଦେଲେ ବିଭିନ୍ନ ବାହାନା ଦେଖାଉଛନ୍ତି ରାଜସ୍ୱ ନିରୀକ୍ଷକ। ଜଣେ ସରକାରୀ ଅଧିକାରୀଙ୍କ ମୁଣ୍ଡ କ'ଣ 200 ଟଙ୍କା କି? କାମ ନେବ, 200 ଦେବ କେମିତି? ଏପରି କହି କାଷ୍ଟ ସାର୍ଟିଫିକେଟ୍ ପାଇଁ ଆସିଥିବା ହିତାଧିକାରୀଙ୍କ ସହ ଡିଲ୍ କରୁଛନ୍ତି ଆର୍ଆଇ। ଲାଞ୍ଚ ନେବା ବେଳର ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ, ଲାଞ୍ଚୁଆ ଆର୍ଆଇ ଜଣକ ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳ ଦାୟିତ୍ୱରେ ଅଛନ୍ତି। ତାଙ୍କ ପରିଚୟ ତାପସ ଜେନା। ଦଳାଙ୍ଗ ରାଜସ୍ୱ ମଣ୍ଡଳ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ଝିଅର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ବାରମ୍ବାର ତହସିଲ ଅଫିସ ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଯାଇ ବି ସାର୍ଟିଫିକେଟ୍ ମିଳିଲାନି। ତହସିଲ ଅଫିସରେ ତାଙ୍କୁ କୁହାଯାଇଥିଲା କି ଆର୍ଆଇ ଏଯାଏଁ ଫାଇଲ୍ ଫରୱାର୍ଡ କରିନାହାନ୍ତି। ପରବର୍ତ୍ତୀଟି ହେଲା, ପୂରଣ ହେବ ଇଫୁ ମଲ୍ଲିକର ଡାକ୍ତର ହେବା ସ୍ୱପ୍ନ। ପାଠପଢ଼ା ପାଇଁ ଅର୍ଥ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ହେବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ମେଧାବୀ ଛାତ୍ର ଇଫୁ ମଲ୍ଲିକ। ଡାକ୍ତର ହେବାର ସ୍ୱପ୍ନ ପୂରଣ ପାଇଁ ବିଲରେ ଖଟୁଥିବା ଇଫୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଡାକ୍ତରୀ ପାଠପଢ଼ାର ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସହାୟତା ଓ ସହଯୋଗର ପାଣ୍ଠି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ଓ ସହଯୋଗ ମିଳିବା ପରେ ଇଫୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତାର କୋଟି ପ୍ରଣାମ। ଏଥିସହିତ ତାର ଡାକ୍ତର ହେବ ସ୍ୱପ୍ନରେ ମୁଖ୍ୟମନ୍ତ୍ରୀ ଡେଣା ଲଗାଇଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡୋସ୍। ଆସୁଛି ବାତ୍ୟା ମାଣ୍ଡୋସ୍। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡୋସ୍। ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା, ଏବେ ଦୀପିକାଙ୍କ ଦୁଃଖ ବଢ଼ିଲା।
ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଦୀପିକା ଓ ଦିନେଶ ବିବାହ ବିବାଦ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମହିଳା କମିଶନରରେ ଗତ ସୋମବାର ଦୀପିକା ପଞ୍ଚମ ଥର ପାଇଁ କମିଶନରଙ୍କ ନିକଟରେ ହାଜର ହୋଇଥିବା ବେଳେ ଦିନେଶ ପ୍ରଥମ ଥର ହାଜର ହୋଇଥିଲେ। ଦିନେଶଙ୍କ ସହ ତାଙ୍କ ବାପା ଓ ମା ବି ଆସିଥିଲେ। ମହିଳା କମିଶନ ଅଧ୍ୟକ୍ଷାଙ୍କ ସମ୍ମୁଖରେ ଉଭୟ ପକ୍ଷ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ଶାଶୁ ଓ ଶ୍ୱଶୁରଙ୍କ ସମେତ ଦିନେଶ ସିଧାସଳଖ ମନା କରିଦେଇଥିଲେ। ହେଲେ ତାଙ୍କ ଶିଶୁପୁତ୍ର ପ୍ରତି ସେମାନଙ୍କର ସହାନୁଭୂତି ଥିବା ଦିନେଶଙ୍କ ପରିବାରବର୍ଗ କହିଥିଲେ। ବାରମ୍ବାର ଆପୋଷ ସମାଧାନ ଉଦ୍ୟମ ବିଫଳ ହେବାରୁ ଶେଷରେ ମହିଳା କମିଶନ ଏହାର ଶୁଣାଣିକୁ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀଟି ହେଲା, ବିଜେଡିକୁ ବୋଝ ବିଜୁ ଶ୍ରମିକ ସାମ୍ମୁଖ୍ୟ, ମହିଳା କାର୍ଡ ଫେଲ୍, ବଢୁଛି ଆକ୍ରୋଶ। ବିଭିନ୍ନ ଶ୍ରମିକ ଓ କର୍ମଚାରୀ ସଂଗଠନରେ ଫାଟ କରି ସେମାନଙ୍କ ଭୋଟ ହାତେଇବା ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଢ଼ି ବିଜେଡି ରଚିଥିବା ଷଡ଼ଯନ୍ତ୍ର ଏବେ ଦଳ ପାଇଁ ବୁମେରାଂ ହେବାରେ ଲାଗିଛି। ଧାମନଗର ଉପନିର୍ବାଚନରେ ମହିଳା ଭୋଟ ହାତେଇବା କୌଶଳ ବିଫଳ ହୋଇଥିବା ବେଳେ ଏବେ ଦୀର୍ଘ 17 ଦିନ ଧରି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସି ରହିବା ଏବଂ ପଦ୍ମପୁର ଉପନିର୍ବାଚନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଭୋଟ ହାତେଇବା ଫର୍ମୁଲା ଫେଲ୍ ମାରିବା ହିଁ ବିଜେଡିର ଶ୍ରମିକ ସାମ୍ମୁଖ୍ୟର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ବିଭିନ୍ନ ଶ୍ରମିକ ଓ କର୍ମଚାରୀ ସଂଗଠନ ସହ ଜଡ଼ିତ ଲକ୍ଷ ଲକ୍ଷ ସଦସ୍ୟଙ୍କୁ ନିଜର ସ୍ଥାୟୀ ଭୋଟ ବ୍ୟାଙ୍କ ଭାବେ ଉପଯୋଗ କରିବା ନିମନ୍ତେ ବିଜେଡି 2017 ମସିହା ଏପ୍ରିଲ ମାସରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ କରିଥିଲା। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ ପ୍ରାଧିକୃତ ଅଧିକାରୀ ଓ ସେବାୟତ। ଏଣିକି ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ। ଆସନ୍ତା ଜାନୁଆରୀ 1ରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗତକାଲି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିରର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। କେବଳ ଅଧିକାରୀ ଓ ଅଧିକୃତ ସେବାୟତମାନେ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ। ଗତକାଲି ଛତିଶା ନିଯୋଗ ବୈଠକରେ ଏନେଇ ବିଚାର ବିମର୍ଶ କରାଯିବା ପରେ ଏଭଳି କଟକଣା ନେଇ ସହମତି ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ଆଧାର କାର୍ଡଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ। କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମଧ୍ୟ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ତା ସହିତ ଆଧାର ଅପଡେଟ୍ କରିବା ପରେ ଯଦି କେହି ବି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏଥିପାଇଁ ଏକ ନମ୍ବର ଜାରି କରାଯାଇଛି। ୟୁଆଇଡିଏଆଇ ଟ୍ୱିଟ୍ ଜାରି କରି କହିଛି ଯେ ଯଦି କେହି ବି ଏଜେନ୍ସି ଆଧାରରେ ଅପଡେଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ ଏଥିପାଇଁ 1947ରେ କଲ୍ କରି ଏହା ବାବଦରେ ଅଭିଯୋଗ କରିପାରିବେ।